ଯାତ୍ରା ଇଣ୍ଡଷ୍ଟ୍ରିର କିଙ୍ଗ କିଏ ଆଜ୍ଞା? ବହୁତ ବହୁତ ବହୁତ।
ତୁ ମୋ ବଜରଙ୍ଗ ଦେଖିବାକୁ ଆସିଛୁ? ବହୁତ ବହୁତ ଭଲ। ଚୌଦ୍ୱାର, ଚୌଦ୍ୱାର।
ହାଇଲାଇଟ କରିବ ରାତି ପରେ ରାତି ଯାତ୍ରା ରାଣୀ ସିଂହ ବାହିନୀରେ ତୁ ମୋ ବଜରଙ୍ଗୀ ହିଁ ଖେଳିବ ପୀୟୂଷ ତ୍ରିପାଠୀ।
କୁହନ୍ତୁ ଭାଇ, ପ୍ରଶ୍ନ ପଚାରୁନାହାନ୍ତି। ଆମେ କେବଳ ପୀୟୂଷ ଭାଇକି ଦେଖିବାକୁ ଆସିଛୁ। ଏ ବର୍ଷର ତାଙ୍କର ପ୍ରଥମ ନାଟକ, ପ୍ରଥମ ରଜନୀରେ ତୁ ମୋ ବଜରଙ୍ଗୀ, ଏଇ ନାଟକ ଦେଖିବାକୁ ଆମେ ଆସିଛୁ। କ'ଣ ଅନୁଭବ କରିଥିଲି? ତାଙ୍କର ଆକ୍ଟିଂ, ତାଙ୍କର ଷ୍ଟାଇଲ, ତାଙ୍କର ଲୁକ୍, ଆପଣ ଅଲିଉଡ, ବଲିଉଡ, ଜଲିଉଡ ଯେଉଁଥିରେ ବି ଖୋଜିବ ଗୋଟିଏ ଟୋକା ନମ୍ବର ୱାନ୍, ସିଏ ହେଉଛି ପୀୟୂଷ ଭାଇ। ଏଇଟା କେବେ ସମ୍ଭବପର ନୁହେଁ ଆଜ୍ଞା। ଅଯୋଧ୍ୟା ରାମ ବିନା ଯେମିତି, ଯାତ୍ରା ଦୁନିଆ ପୀୟୂଷ ବିନା ସେମିତି। ସବୁ ସମସ୍ୟା ଅନ୍ତ ଘଟିଲା। ଆଜି ପୀୟୂଷ ଭାଇ ପୁରା ଚଢିଲେ, ମାର୍କେଟ ପୁରା ଗୁଣ୍ଡ ହବ ଏଥର। ଦେଖିବେ ସମସ୍ତେ, ପୁରା ଲୋକ ଦେଖୁଛନ୍ତି କେତେ ମାଲ, ମାର୍କେଟ ତ ଗୁଣ୍ଡ ହବ, ସମିତି ପୁରା କାଟି ଉଡେଇ ଦବ ପୁରା ସିଂହ। ତୁ ମୋ ବଜରଙ୍ଗୀ ପୀୟୂଷ ଭାଇଙ୍କର। ହଁ, ବହୁତ ଭଲ ପାଇବା। ଆମ ଘର ଚଣ୍ଡିଖୋଲ ଏଇଠି।
ଶୁଭାରମ୍ଭ ହେଇଛି ଆଉ ପୀୟୂଷ ଭାଇ ଏବେ ଗେଟ୍ରେ ଛିଡ଼ା ହେଇ ସବୁ ପ୍ରଶଂସକ। ସିଣ୍ଡିକେଟ୍ ଯାତ୍ରା କମିଟି, ନୂଆ ସୁଙ୍ଗୁଡ଼ା ବାଇପାସ୍। ଆଜିର ନାଟକ ତୁ ମୋ ବଜରଙ୍ଗୀ ସମସ୍ତେ ଦେଖିପାରିବେ, ଆଜି ଉପଭୋଗ କରିବେ। ବହୁ ପ୍ରତିଜ୍ଞାର ଅନ୍ତ ଘଟେଇ ଆଜି ପୀୟୂଷ ଭାଇ ଯେହେତୁ ଷ୍ଟେଜ୍ ଚଢ଼ୁଛି, ସବୁ ପ୍ରଶଂସକମାନଙ୍କୁ ଖୁସି କରିବା ପାଇଁ ଭାଇର ଗୋଟେ ଜବରଦସ୍ତ ଏଣ୍ଟ୍ରି ହେଲା। ଆମେ ତାର ମଜା ନେଲୁ, ଆପଣମାନେ ବି ମଜା ନିଅନ୍ତୁ।
ଗୋଟି ଗୋଟି କରି ସମସ୍ତଙ୍କର
ଭାଇର ଡାଇଲଗ ଶୁଣ।
ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାଇକ୍ ନେଇକି ଆଇଛୁ ନା?
ଜୟ ଶ୍ରୀରାମ ହିଁ କହିବ।
କହିବେ, ହାତରେ ହନୁମାନ ଚାଳିଶା, କାନ୍ଧରେ ବଜରଙ୍ଗୀଙ୍କ ଗାମୁଛା, ଆଉ ଇଏ ଦି ଏତେ ବର୍ଷର ଅପେକ୍ଷା ପରେ ଲୋକମାନେ ଆସୁଛନ୍ତି, କଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ବହୁତ ଖୁସି ମୁଁ ଏଦିନ ପରେ ଯାତ୍ରାକୁ ଫେରୁଛି, ଏଥିପାଇଁ ମୁଁ ବହୁତ ଖୁସି। ଆଶା କରୁଛି ବାଁ ହାତରେ ନିଅନ୍ତି। ଆଶା କରୁଛି ଯୋଉ ମନୋରଞ୍ଜନ ପାଇଁ ଦର୍ଶକମାନେ ଆଶା କରିକି ଆସିଛନ୍ତି ତାଙ୍କ
ନୂଆ ରୂପରେ, ନୂଆ ରଙ୍ଗରେ, ହାତରେ ଗାମୁଛା ଆଉ ହନୁମାନ ଚାଳିଶା ଧରି, କାହିଁକି ଆଜି ହନୁମାନ ଚାଳିଶା ଧରିବାକୁ ପଡ଼ିଲା?
ନାଇଁ, ସେମିତି ଜମା ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ଆଶା କରିବା ଏମିତି ରହୁ।
ନିହାତି ଭାବରେ ବହୁତ ମାନେ ଆଜି ଯାତ୍ରା ରାଣୀ ସିଂହ ବାହିନୀ ଆଜିର ପୀୟୁଷ ଭାଇଙ୍କ ମାନେ ଡାଇଲଗ ସଂଳାପ ଶୁଣିବା
ବହୁତ ଭିଡ଼, ବହୁତ ଖୁସି ଲାଗୁଛି। ପୀୟୂଷ ଭାଇ, ପୀୟୂଷ ଭାଇଙ୍କୁ, ପୀୟୂଷ ଭାଇ, ତୁ ମୋ ବଜରଙ୍ଗୀ,
ତୁ ମୋ ବଜରଙ୍ଗୀ।